ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର ୟୁନିଟ୍ 4ରୁ କ'ଣ କ'ଣ 2 ଏବଂ 3 ମାର୍କ ବାଲା ସିଲେକ୍ସନ୍ କ୍ୱେଶ୍ଚିନ୍ ରହିବ, ତାକୁ ବର୍ତ୍ତମାନ ଦେଖିବା। ଓକେ, ତ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆମର କୋଶ୍ଚିନ୍ର ନମ୍ବର ଗୁଡ଼ାକ ଆପଣମାନଙ୍କୁ ସିରିଏଲି ମାନେ 1, 2, 3, 4 ଏଇଭଳି ଭାବରେ ଦେଖାଯିବନି, କାହିଁକି ନା ଯେହେତୁ ସିଲେକ୍ସନ୍ ଗୁଡ଼ାକ ଏଇ ବର୍ଷ ପାଇଁ କ'ଣ ରହିବ ମୁଁ ବାଛି ବାଛିକି ଆଣିଛି, ସେଇଥିପାଇଁ ଆପଣ ଜମା ବି ସିରିଏଲି ସିଲେକ୍ସନ୍ ନମ୍ବରଟା ପାଇବେନି। ତ ଦେଖିବା ଏବେ ଆମର ପ୍ରଥମ ସିଲେକ୍ସନ୍ କୋଶ୍ଚିନ୍, ପଞ୍ଚଶୀଳ ନୀତି କ'ଣ? ପଞ୍ଚଶୀଳ ନୀତି କ'ଣ ନା 1954 ମସିହା ଏପ୍ରିଲ 29 ତାରିଖରେ ଭାରତ ଓ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ଓ ଅନ୍ୟାନ୍ୟ ସମ୍ପର୍କ ପାଇଁ 5ଟି ମୌଳିକ ନୀତିକୁ ଆଧାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଥିବା କାର୍ଯ୍ୟକ୍ରମକୁ ପଞ୍ଚଶୀଳ ନୀତି କୁହାଯାଏ। ସେହି 5ଟି ନୀତି ହେଲା ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ପାରସ୍ପରିକ ଅନାକ୍ରମଣ ମାନେ ଯେଉଁ ଆକ୍ରମଣ କରିକି ଯୁଦ୍ଧ କରିବା ପାଇଁ ରେଡ଼ି ହେଉଛନ୍ତି ସେଇଟା ନ କରିବା, ତାପରେ ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ସମାନତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା। ଏଇ 5ଟା ନୀତି ହେଉଛି ଆମର ପଞ୍ଚଶୀଳ ନୀତି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ବା ଯାହାକୁ କି ସାର୍କ ବୋଲିକି କୁହାଯାଏ, ସେଇଟା କ'ଣ ବୋଲିକି ପଚରାଯାଇଛି। ଦକ୍ଷିଣ ଏସିଆର ରାଷ୍ଟ୍ରମାନଙ୍କ ମଧ୍ୟରେ ଉତ୍ତମ ସହଯୋଗ ଓ ସମ୍ପର୍କ ପ୍ରତିଷ୍ଠା ପାଇଁ 1986 ମସିହାରେ ଭାରତର ନେତୃତ୍ୱରେ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ବା ସାର୍କ ପ୍ରତିଷ୍ଠିତ ହୋଇଥିଲା। ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ ଓ ମାଳଦ୍ୱୀପ ଏହି ସଂଗଠନର ପ୍ରାଥମିକ ସଦସ୍ୟ ଥିବାବେଳେ ଆଫଗାନିସ୍ତାନ ଅଷ୍ଟମ ସଦସ୍ୟ ରୂପେ ଯୋଗ ଦେଇଛି। ତାପରେ ପରବର୍ତ୍ତୀ ସିଲେକ୍ସନ୍ ହେଉଛି ମିଳିତ ଜାତିସଂଘ ଘୋଷଣାନାମା କ'ଣ? 1942 ଜାନୁଆରୀ 1 ତାରିଖରେ 26ଟି ରାଷ୍ଟ୍ରର ପ୍ରତିନିଧିମାନେ ଆଟଲାଣ୍ଟିକ୍ ସନନ୍ଦର ନୀତିକୁ ସମର୍ଥନ ଜଣାଇ ୱାଶିଂଟନରେ ଏକ ଘୋଷଣାନାମାରେ ସ୍ୱାକ୍ଷରିତ କରିଥିଲେ। ଏଥିରେ ମିଳିତ ଜାତିସଂଘ ଶବ୍ଦଟି ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ପ୍ରସ୍ତାବ କ୍ରମେ ପ୍ରଥମେ ବ୍ୟବହାର କରାଯାଇଥିବାରୁ ଏହାକୁ ମିଳିତ ଜାତିସଂଘ ଘୋଷଣାନାମା କୁହାଯାଏ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି ମିଳିତ ଜାତିସଂଘର ପ୍ରତିଷ୍ଠାର ମୌଳିକ ଉଦ୍ଦେଶ୍ୟକୁ ସୂଚିତ କର। କାହିଁକି ମିଳିତ ଜାତିସଂଘ ପ୍ରତିଷ୍ଠା ହେଇଥିଲା ସେଇଟା ଆମକୁ ଲେଖିବାକୁ ପଡ଼ିବ। ତ ସ୍ପଷ୍ଟ ଭାବରେ ଏଠି ପ୍ରଶ୍ନର ଉତ୍ତର ରହିଛି, ଏଇଠୁ ଆପଣ ଦେଖିବେ। ତାପରେ ଆମର ନେକ୍ସଟ ସିଲେକ୍ସନରେ ରହିଛି ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଭାରତର ସମ୍ବିଧାନର 51 ଧାରାରେ ସୂଚିତ ଆନ୍ତର୍ଜାତୀୟ ନୀତି ଅନୁସାରେ ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ ହେଉଛି ବିଶ୍ୱ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା, ଆନ୍ତର୍ଜାତୀୟ ଆଇନ, ଚୁକ୍ତି ବା ରାଜିନାମାକୁ ସମ୍ମାନ ପ୍ରଦର୍ଶନ କରିବା, ମଧ୍ୟସ୍ଥତା ଓ ଆଲୋଚନା ମାଧ୍ୟମରେ ଆନ୍ତର୍ଜାତୀୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବା ଇତ୍ୟାଦି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା ତାସ୍କେଣ୍ଟ ସମ୍ମିଳନୀର ଗୁରୁତ୍ୱ କ'ଣ ବା ତାସ୍କେଣ୍ଟ ରାଜିନାମା କ'ଣ? ତ ଏଇଠୁ ଆପଣ ରେଡ଼ି ହେବେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି ସିମଲା ରାଜିନାମା କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ମଧ୍ୟ ସ୍ପଷ୍ଟ ଭାବରେ ରହିଛି, ଏଇଠୁ ଆପଣ ରେଡ଼ି ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲାହୋର ଘୋଷଣା କ'ଣ? ଇଏ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରି ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା ତାହା ଲାହୋର ଘୋଷଣାନାମା ଭାବେ ପରିଚିତ। ଏହି ଘୋଷଣାନାମାରେ ସିମଲା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଘୋଷଣା କରାଯାଇଥିଲା। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଲା ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ କାର୍ଯ୍ୟ କରୁଥିବା ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତ ଆଖ୍ୟା ଦିଆଯାଇଛି? କାହିଁକି ଗୋଟେ ଗ୍ରାମ ପଞ୍ଚାୟତ ଲେଭେଲରେ ଗୋଟେ ପଞ୍ଚାୟତର ଯାହା ଯାହା କାର୍ଯ୍ୟ ହେଇଥାଏ, ଆମର ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ ମଧ୍ୟ ଯେଉଁ ସଭା କାର୍ଯ୍ୟ କରୁଛି ସେ ମଧ୍ୟ ପଞ୍ଚାୟତ ଭଳିଆ ସବୁ କଥା ବୁଝିଥିବାରୁ ତାକୁ ପଞ୍ଚାୟତ ଆଖ୍ୟା ଦିଆଯାଇଛି। ଏଇଠି ଉତ୍ତର ଆପଣଙ୍କର ରହିଲା। ତାପରେ ଆମର ପରବର୍ତ୍ତୀ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବିଷୟରେ ତୁମେ ଯାହା ଜାଣିଛ ଲେଖ। ତ ଏଠି ରହିଛି ଆନ୍ସର। ଇଏ ଆମର 3 ମାର୍କିଆ ପ୍ରଶ୍ନ, ଆନ୍ସର ଆପଣଙ୍କର ବଡ଼ ହିଁ ଆସିବ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭାରତର ଭୂମିକା ସଂକ୍ଷେପରେ ଲେଖ। ଇଏ ମଧ୍ୟ ଆମର 3 ମାର୍କ ବାଲା ପ୍ରଶ୍ନ, ତେଣୁ ଉତ୍ତର ଟିକେ ନିଶ୍ଚିତ ଭାବରେ ଆପଣଙ୍କର ବଡ଼ଟେ ଆସିବ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି କାଶ୍ମୀର ବିବାଦର ରୂପରେଖ ସଂକ୍ଷେପରେ ପ୍ରଦାନ କର। ଆକୁ ଟିକେ ଭଲକି ଦେଖିଥିବେ, କାହିଁକି ନା ଇଏ ଟିକେ ମାନେ ଅଧିକା ଏ ବର୍ଷ ପାଇଁ ରହିଛି ସମ୍ଭାବନା। ତାପରେ ଏଇଠି ଦେଖନ୍ତୁ, ଆନ୍ସର୍ ତ ଟିକେ ବଡ଼ ଅଛି, ଲମ୍ବା ହିଁ ଆସିବ ନିଶ୍ଚିତ ଭାବରେ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ ସବୁ କ'ଣ କ'ଣ? ବିଶ୍ୱ ବ୍ୟାଙ୍କ ନିମ୍ନୋକ୍ତ କାର୍ଯ୍ୟମାନ ସମ୍ପାଦନ କରିଥାଏ। ଉତ୍ପାଦନ ହାର ବୃଦ୍ଧି ପାଇଁ ଏହା କମ୍ ସୁଧରେ ରାଷ୍ଟ୍ରମାନଙ୍କୁ ଋଣ ପ୍ରଦାନ କରିଥାଏ। ଏହା କୃଷି ଓ ଗ୍ରାମ୍ୟ ବିକାଶ, ଶକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରାସ୍ତା, ରେଳପଥ ଯୋଗାଯୋଗ, ବନ୍ଦର ଓ ଶକ୍ତି ଯୋଗାଣ ପାଇଁ ଋଣ ପ୍ରଦାନ କରିଥାଏ। ତାପରେ ଏହାର ଆହୁରି କାର୍ଯ୍ୟ ହେଉଛି ଚୁକ୍ତି ଅନୁସାରେ ଋଣ ପ୍ରଦାନ ଓ ଋଣ ପରିଶୋଧ ଉପରେ ବିଶ୍ୱ ବ୍ୟାଙ୍କ ଗୁରୁତ୍ୱ ପ୍ରଦାନ କରିଥାଏ। ବିଶ୍ୱ ବ୍ୟାଙ୍କ କେବଳ ଋଣଦାତା ଭାବେ କାର୍ଯ୍ୟ କରେ ନାହିଁ, ବରଂ ଗ୍ୟାରେଣ୍ଟର ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ଯେଉଁ ପୁନର୍ଗଠନ ଓ ବିକାଶ ଉଦ୍ଦେଶ୍ୟରେ ବିଶ୍ୱ ବ୍ୟାଙ୍କ ଋଣ ପ୍ରଦାନ କରିଥାଏ, ତାହାର ଅଗ୍ରଗତିକୁ ବ୍ୟାଙ୍କ ସମୀକ୍ଷା କରିଥାଏ, ମାନେ ସେ ଋଣ ନେଇକି ସେ କେତେ ଉନ୍ନତି କରିପାରିଲେ। ତାପରେ ତାର ଲାଷ୍ଟ କାମଟା ହେଉଛି ରାଷ୍ଟ୍ରର ପ୍ରସ୍ତାବିତ ପ୍ରକଳ୍ପମାନ ନିର୍ମାଣ କରିବା, ବରିଷ୍ଠ ଉନ୍ନୟନ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରିବା ପାଇଁ ବିଶ୍ୱ ବ୍ୟାଙ୍କ ମଧ୍ୟ ସହାୟତା କରିଥାଏ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନରେ ରହିଛି ମିଳିତ ଜାତିସଂଘର ଉଦ୍ଦେଶ୍ୟ ସବୁ କ'ଣ, ଏଠୁ ରେଡ଼ି ହେବେ। ତାପରେ ଆମର ନେକ୍ସଟ ସିଲେକ୍ସନରେ ଅଛି ପଞ୍ଚଶୀଳ ନୀତି କ'ଣ। ପଞ୍ଚଶୀଳ ନୀତି କ'ଣ? ତ ଆମର ଭାରତ ଓ ଚୀନ ମଧ୍ୟରେ ଆନ୍ତରାଷ୍ଟ୍ରୀୟ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ 29 ତାରିଖରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ମୁଖ୍ୟତଃ 5 ଗୋଟି ସର୍ତ୍ତ ଉପରେ ପ୍ରତିଷ୍ଠିତ ଥିଲା। କ'ଣ କ'ଣ ସେ 5ର ସର୍ତ୍ତ ନା, ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ, ପାରସ୍ପରିକ ଅନାକ୍ରମଣ, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନିବାରଣ, ସମାନତା ଓ ପାରସ୍ପରିକ ସୁବିଧା ହାସଲ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଉପରେ ଆମେ ଏଇ ପ୍ରଶ୍ନଟା 2 ମାର୍କ ପାଇଁ ଦେଖିଥିଲେ, ବର୍ତ୍ତମାନ ଏଇ ପ୍ରଶ୍ନଟା ଆମେ 3 ମାର୍କ ପାଇଁ ଦେଖୁଛନ୍ତି। ପଣ୍ଡିତ ନେହେରୁ ଥିଲେ ଏହାର ପ୍ରବକ୍ତା। ଏହାକୁ ପଞ୍ଚଶୀଳ ନୀତି କୁହାଯାଏ। ପରବର୍ତ୍ତୀ ସମୟରେ 1955 ମସିହାରେ ଅନୁଷ୍ଠିତ ବାନ୍ଦୁଙ୍ଗ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଗଲା। ତେବେ ଆମେ 2 ମାର୍କିଆରେ ତ ଦେଖିଥିଲେ, ଆପଣଙ୍କର ସେଇଟା ପଢ଼ିଥିବେ, ଯଦି 3 ମାର୍କରେ ପଡ଼ିଲା ସେଇଟାକୁ ଲେଖିଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ତାପରେ ଆମର ନେକ୍ସଟ ଆସିଗଲା ତାସ୍କେଣ୍ଟ ରାଜିନାମାର ବିଶେଷତ୍ୱ କ'ଣ ଥିଲା। ତ ଏଇଠି ଆନ୍ସର ସମ୍ପୂର୍ଣ୍ଣ ରୂପରେ ରହିଛି, ଏଇଠୁ ଦେଖିକି ରେଡ଼ି ହେବେ। ନେକ୍ସଟ ଆମର ଆସିଗଲା ସିମଲା ରାଜିନାମା। ସିମଲା ରାଜିନାମା ଯେଉଁଟାକି ଆମର 1972ର ବିଶେଷତ୍ୱ କ'ଣ ଥିଲା, ତାକୁ ମଧ୍ୟ ଆମକୁ ଏଠି ସ୍ପଷ୍ଟ ଭାବରେ ଅଛି, ଆମକୁ ରେଡ଼ି ହେଇଯିବାକୁ ପଡ଼ିବ। ତାପରେ ଆମର ନେକ୍ସଟରେ ଲାହୋର ଘୋଷଣା, ମୁଁ ଉପରେ 2 ମାର୍କରେ ଦେଖେଇଥିଲି, ବର୍ତ୍ତମାନ ଆମେ 3 ମାର୍କରେ ଦେଖିବା। ଏଇଟାକୁ ବି ଭଲ ଭାବରେ ପଢ଼ିଦେବେ, କାହିଁକି ନା ଇଏ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ ଏ କାମଟା ଯେହେତୁ କରିଥିଲେ, ବର୍ତ୍ତମାନ ବି ସରକାର ଅଛନ୍ତି ସେଇ ବିଜେପି ସରକାର, ତେଣୁ ଏ ପ୍ରଶ୍ନ ପଡ଼ିବାର ସମ୍ଭାବନାଟା ରହିଛି। ଓକେ, ତ ଇଏ ହେଉଛି ଆମର ଶେଷ ସିଲେକ୍ସନ୍ ପ୍ରଶ୍ନ। ତ ମୋଟ ଉପରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଲି, ଏଗୁଡ଼ାକୁ ଟିକେ ଭଲ ଭାବରେ ରେଡ଼ି ହେଇଥିବେ। ବାକି ବର୍ଷ ଆରମ୍ଭରୁ ଆପଣ ଅନ୍ୟ ଯାହା ସବୁ ରେଡ଼ି ହେଇଛନ୍ତି ସେତିକି ମିଶିବ ଆଉ ଏତିକି ମିଶିବ। ତାପରେ ଆପଣ ଏକ୍ଜାମ୍ରେ ବସିବେ, ନିଶ୍ଚୟ ଆପଣଙ୍କର ପରୀକ୍ଷାଟି ଭଲ ହେବ। ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।